କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ନେଇ ଆଡୁଆରେ ରାଜ୍ୟ ସରକାର। ବିରୋଧୀଙ୍କ ଆକ୍ଷେପ, ପଦାରେ ପଡ଼ିଲା ସରକାରଙ୍କ ଅପାରଗତା। 95 ଗାଁ, 15,331 ଏକର ଜଙ୍ଗଲ ଜମିକୁ ନେଇ ସୀମାରେ ଲାଗି ରହିଛି ବିବାଦ। ଶ୍ରେୟସ କେଶରୱାନୀ ହତ୍ୟା ମାମଲାର ତଦନ୍ତ କରିବ ଆନ୍ଧ୍ର ପୋଲିସ। ଆସନ୍ତାକାଲି ଆସୁଛି ବିଶାଖାପାଟଣାର ଚାରିଜଣିଆ ଟିମ୍। ନିରପେକ୍ଷତା ସନ୍ଦେହରେ ମୃତ ଛାତ୍ରଙ୍କ ବାପା ଦାବି କଲେ ସିବିଆଇ ତଦନ୍ତ। 19 ପୂର୍ବରୁ ଅଙ୍କ କଷା। ବ୍ରହ୍ମପୁରରେ ଗୋଟିଏ ମଞ୍ଚରେ ହାତ ଶଙ୍ଖ ନେତାଙ୍କୁ ନେଇ ଚର୍ଚ୍ଚା। ବିଜେପି ଶୁଣାଇଲା ସାପ ବ୍ୟଙ୍ଗ ଉପାଖ୍ୟାନ। ଦୂରତା ଓ ଦମର ଜବାବ ରଖିଲେ ବିଜେଡି କଂଗ୍ରେସ। ସ୍ୱାଧୀନ ବିଧାୟକ ସନା ମହାକୁଡ଼ ଗଢ଼ିଲେ ନୂଆ ଦଳ। ସନା ସେନା ହେବ ଜନସମୃଦ୍ଧି ପାର୍ଟି। ପଞ୍ଜୀକରଣ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ। ବଡ଼ ହେବ ରାଜ୍ୟ ବଜେଟ୍। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ବିଶେଷଜ୍ଞଙ୍କ ଆକଳନ। 17 ଯାଏ ବଢ଼ିଲା ମତ ଦେବାର ଅବଧି। ଫେବୃଆରୀ ତୃତୀୟ ସପ୍ତାହରେ ଆସିବ ଆୟବ୍ୟୟର ହିସାବ। ଏବଂ ଭିତରକନିକାରେ ବଢ଼ିଛି କୁମ୍ଭୀର ସଂଖ୍ୟା, ଆସିଛନ୍ତି ଅଧିକ ପକ୍ଷୀ। ଗଣନା ଶେଷ ପରେ ପ୍ରାଣୀ ଉଦ୍ୟାନରେ 1698 କୁମ୍ଭୀର, 83 ପ୍ରଜାତିର 1,12,937 ପକ୍ଷୀ।